ନମସ୍ତେ। ଆଜିର ପ୍ରସ୍ତୁତ ଭିଡ଼ିଓଟି ହେଉଛି ପାଟିରେ ଯେଉଁ ଛାଲ ପଡ଼ିଯାଏ, ଗୋଟେ ରେଡ଼୍ କଲର୍ ଥାଏ, ଗୋଟେ ହେଉଛି ଧଳା, ମଝିଟି ଧଳା ଦିଶୁଥାଏ। ଏ ଯେଉଁ ଧଳା ଦିଶେ ତାହା ହେଉଛି ଆମର ଶରୀର ଯେତେବେଳେ ପାଣି ଅଂଶ କମିଯାଏ, ଏଇ ଛାଲ ଗୁଡ଼ିକ ପାଟିରେ ବାହାରିଥାଏ। ଚାଲନ୍ତୁ ଦେଖିବା ଆଜିର ଏଇ ପ୍ରସ୍ତୁତ ଭିଡ଼ିଓଟି। ଏଇ ମ୍ୟାଗ୍ନେଟ୍ ହେଉ, ମେଥି ମଞ୍ଜି ହେଉ, ସ୍କେଚ୍ ପେନ୍ ହେଉ, ଏଇ ଟ୍ରିଟମେଣ୍ଟ ଦ୍ୱାରା ଆମେ ଘରେ ବସି ନିଜର ରୋଗ ଭଲ କରିବା। ଦେଖନ୍ତୁ, ଏଇସବୁ ପେପର ଟେପ୍ ଯେଉଁଟାକି ଆମର ମେଡ଼ିକାଲ ଷ୍ଟୋର ମାନଙ୍କରେ ମିଳେ। ତାର ପ୍ରଥମେ ଆମେ ଜାଣିବା ରୁଟ୍ କଜ୍ କ'ଣ। ସବୁର ଦୁଇ ପ୍ରକାରର ରୁଟ୍ କଜ୍ ହେଉଛି ଅଲଗା ଅଲଗା। ପ୍ରଥମେ ଆମେ ଧଳା ରଙ୍ଗରେ ଯେଉଁ ଛାଲଟି ଆମେ ଟ୍ରିଟମେଣ୍ଟ କରିବା, ତା ରୁଟ୍ କଜ୍ ହେଉଛି କନଷ୍ଟିପେସନ୍ ବା ଯେଉଁମାନେ ଗୁଟକା ଖାଆନ୍ତି, ଭିଟାମିନ୍ ବି କମିଗଲେ ଶରୀରରୁ, ସ୍ପାଇସ୍ ଫୁଡ଼୍ ବା ପ୍ରିଜର୍ଭେସନ୍ ଫୁଡ଼୍ ଗୁଡ଼ାକ, ଏଇଥିରୁ ଆମର ପାଟିରେ ଛାଲ ପଡ଼ିଥାଏ। ଏଠି ଦେଖନ୍ତୁ, ଗୋଟେ ପେପର ଟେପ୍ରେ ଲଗାଉଛି, ପଏଣ୍ଟଟି ହେଉଛି P8। ଆପଣ ଏଇ ମେଥି ସାହାଯ୍ୟରେ ଲଗେଇବେ। ତାପରେ ଗୋଟେ ଟ୍ରିଟମେଣ୍ଟ ଦେଉଛି, ଦେଖନ୍ତୁ ଏଠି K3। ଦେଖନ୍ତୁ, ଏଇ ପ୍ରଥମ ଜଏଣ୍ଟର ରିଙ୍ଗ ଫିଙ୍ଗର ସାଇଡ଼କୁ ମୁଁ ଯେଉଁଠି ଷ୍ଟିମୁଲେଟ୍ କରୁଛି, ଗୋଟେ ମେଥି ମଞ୍ଜି ନେବେ, ଏଇ ପେପର ଟେପ୍ରେ ଲଗେଇ ସେ ଜାଗାରେ ପ୍ରେସର ଦେବେ। ମଝିରେ ମଝିରେ ବସିଥିଲା ଟାଇମ୍ରେ ପ୍ରେସର ଦେଉଥିବେ। ମେଥି ମଞ୍ଜି ଯେତେବେଳେ ଓଦା ହେଇଯିବ, ତାକୁ ଆପଣ କାଢ଼ିକି ପେପର ଟେପ୍ ସହ ଫୋପାଡ଼ି ଦେବେ। କିନ୍ତୁ ମ୍ୟାଗ୍ନେଟ୍ ଥିଲେ ଆପଣ ତାକୁ ଗୋଟେ ଏକାଠି ରଖିବେ। ଯେତେବେଳେ ପାଟିରେ ଆମେ ଛାଲ ପଡ଼େ, ଆମର ସିମ୍ପଟମ୍ କ'ଣ ଦେଖାଯିବ? ହାଲିଆ ଲାଗିବ, ଅନିଦ୍ରା ରହିବ, ହାତ ପାଦ ଗୁଡ଼ିକ, ଦୁଇ ହାତ ବା ଦୁଇ ପାଦ ସବୁ ପୋଡ଼ିଲା ଭଳିଆ ବର୍ଣ୍ଣିଂ ସେନ୍ସେସନ୍ ହେବ, ଗଳା ମାନେ ତଣ୍ଟି ଶୁଖିଲା ଶୁଖିଲା ଲାଗିବ, ଯେମିତି ମନ ହେବ ପାଣି ପିଇବାକୁ, ଛାତିରେ ମଧ୍ୟ ପୋଡ଼ିବା ଜଣାପଡ଼ିବ। ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଦେଉଛି ଏଠି SP6। ଏମିତି ଆପଣ ଏଇ ପେପର ଟେପ୍ ସାହାଯ୍ୟରେ ଘରେ ଦେଖନ୍ତୁ, ଘରେ ବସି ଆମେ କେମିତି ଟ୍ରିଟମେଣ୍ଟଟି କରିବା ବିନା ଖର୍ଚ୍ଚରେ, ବିନା ମେଡ଼ିସିନରେ, ବିନା ସାଇଡ଼୍ ଇଫେକ୍ଟରେ, ନା କିଛି ପେନ୍ ବି ନାହିଁ ଏଥିରେ। ଏଥିରେ କିଛି ପାଟିରେ ଆପଣ ଖାଉନାହାନ୍ତି, ଏଇ ହାତରେ ଆମର ଟ୍ରିଟମେଣ୍ଟ ଦେବା। କଲର୍ ସ୍କେଚ୍ ପେନ୍ ହେଉ, ମେଥି ମଞ୍ଜି ହେଉ, କେତେ ସୁନ୍ଦର ଭାବରେ ଆମେ ଘରେ ବସି ଏମିତି ଟ୍ରିଟମେଣ୍ଟଟି କରିବା। ଯେତେବେଳେ ଆମର ପାଟିରେ ଛାଲ ପଡ଼େ, କଥାବାର୍ତ୍ତା କରିବା କଷ୍ଟ ହୁଏ, ଖାଇବା ପିଇବାକୁ ମଧ୍ୟ କଷ୍ଟ ହୁଏ, ତା ସହିତ ଭଲ ନିଦ ମଧ୍ୟ ହୁଏ ନାହିଁ। ତେଣୁ ଆପଣ କ'ଣ ହୋମ୍ ରେମେଡ଼ିଜ୍ କରିପାରିବେ? ଦେଖନ୍ତୁ, ହଳଦୀ ଏବଂ ମହୁକୁ ଟିକେ ପେଷ୍ଟ କରିବେ, ଟିକେ ପେଷ୍ଟ କରି ସେଇ ଘା ଉପରେ ଟିକେ ଲଗେଇଦେବେ। ତା ଛଡ଼ା ପୋଦିନା ପେଷ୍ଟ ମଧ୍ୟ କରି ଲଗେଇ ପାରିବେ। ଗୁଜୁରାତି, ଶୁଣନ୍ତୁ, ମେନ୍ ଗୁଜୁରାତିକୁ ଟିକେ ଗୁଣ୍ଡ କରିବେ, ସେ ଘା ଉପରେ ଯେଉଁ ଛାଲ ପଡ଼ିଯାଇଥିବ ତାରି ଉପରେ ଟିକେ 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 ଗୁଣ୍ଡ କରି ପକାଇବେ। ଦେଖିବେ କେତେ ଶୀଘ୍ର ଉପଶମ ଆପଣ ପାଇପାରିବେ, ବହୁତ ଶୀଘ୍ର ଫାଷ୍ଟ ରେଜଲ୍ଟ। ଏଇ ଆକୁପ୍ରେସର ହେଉ କିମ୍ବା କଲର୍ ଥେରାପିରେ ଆପଣ ଭାରି ଫାଷ୍ଟରେ ଆପଣ ରେଜଲ୍ଟ ପାଇବେ। ଆପଣ ସ୍ପାଇସି ଖାଦ୍ୟ ଖାଆନ୍ତୁ ନାହିଁ, କିମ୍ବା ଯେଉଁଟାକି ଇଏ ମାନଙ୍କ ଡବା ମାନଙ୍କ ପ୍ରିଜର୍ଭେଟିଭ୍ ଖାଦ୍ୟ ଥାଏ, ଏସବୁ ଜିନିଷ ଖାଇବା ବନ୍ଦ କରନ୍ତୁ। କାରଣ ସେସବୁ ଏସିଡ଼୍ ହେଇକରି ପେଟରେ ପେଟ ଗରମ ହେଇ ଏସବୁ ଛାଲ ବାହାରି ପଡ଼େ। ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଦେଉଛି TW5। ଆଉ ଗୋଟେ ହେଉଛି ମେନ୍ ଜିନିଷ, ଆପଣ ସବୁଦିନ ଘରେ ଘରେ ଏବେ ଖାଉଛନ୍ତି ସମସ୍ତେ ଆପଣ, ସେଟା ହେଉଛି ପାନରେ ଥିବା ଯେଉଁ ଖଇର।
ତାକୁ ବି ଆପଣ ଟିକେ ପାଣି କରି ପେଷ୍ଟ ଟାଇପ୍ର କରିଦେବେ, କାରଣ ଆପଣ ସେ ଘା ଜାଗାରେ ଲଗେଇବେ, ସେ ଟିକେ ପାଣି ପକାଇ ଆପଣ ପେଷ୍ଟ ଭଳିଆ କରିଦେବେ। ସେଇଠି ବୁନ୍ଦେ ଦୁଇ ବୁନ୍ଦ ରଖିଦେବେ। ସେ ଟିକେ ଆପଣଙ୍କୁ ଟିକେ ଟିକେ ଇରିଟେଟ୍ ଲାଗିପାରେ, ଦେଖିବେ ସିଏ ବି ଭଲ ହେଇଯିବ। ଏଇ ସାଧାରଣ ଟ୍ରିଟମେଣ୍ଟ କରିକିରି ଆପଣ କେତେ ବଡ଼ ବଡ଼ ରୋଗ ମଧ୍ୟ ଭଲ କରିପାରିବେ। ପୁରୁଣାରୁ ଦେଖିବେ ଆପଣ, ଏଇଟା ହେଉଛି ଧଳା ଛାଲ କେମିତି ଆମେ ପାଟିରୁ ଭଲ କରିବା। ଆଉ ପୂର୍ବ ଭିଡ଼ିଓଟି ଅଛି ଆପଣ ପାଟିରେ ହେଇଥିବା ଲାଲ ଛାଲ କିପରି ଭଲ କରିବା, କନଷ୍ଟିପେସନ୍ କିପରି ଭଲ କରିବା, ତାର ମଧ୍ୟ ମୁଁ ଟ୍ରିଟମେଣ୍ଟ ଦେଇଛି। ଆପଣ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ପୁରୁଣା ଭିଡ଼ିଓ ସବୁ ଅଛି। ଏଠି ଗୋଟେ ପଏଣ୍ଟ ଦେଉଛି, LI 20 ଦେଖିପାରୁଛନ୍ତି, ଜଷ୍ଟ ଥମ୍ବର ମଝିରେ। ଏସବୁ ପଏଣ୍ଟ ଆପଣ ଦୁଇ ହାତରେ ଲଗେଇ ପାରିବେ, ରାତିରେ ଲଗେଇ ଶୋଇପାରିବେ, ନହେଲେ ଦିନ ସାରା ଲଗାନ୍ତୁ। ଏବେ ଦେଖନ୍ତୁ ମୁଁ ଦେଉଛି କଲର୍ ସ୍କେଚ୍ ପେନ୍। ଏଇଟା ତ ସାଧାରଣତଃ ଘରେ ଘରେ କିଏ ଡ୍ରଇଂ କରୁଥିବେ କି କୌଣସି ଲେଖାଲେଖି କରୁଥିବେ, ଏ ସ୍କେଚ୍ ପେନ୍ ସାଧାରଣତଃ ବ୍ୟାଗ୍ରେ ଥାଏ। ଦେଖନ୍ତୁ ମଝି, ଏ ଯେଉଁ ମଝି ଦୁଇପଟେ ଦୁଇଟା ଚ୍ୟାନେଲ୍, ମଝିରେ ଗୋଟେ ଚ୍ୟାନେଲ୍, ଠିକ୍ ଇଣ୍ଡେକ୍ସ ଫିଙ୍ଗରର ଉପର ଏଇ ପବରେ ମଝି, ଠିକ୍ ମଝି ଜାଗାରେ ଯେଉଁଠି ଟିକେ ଉଠାଣିଆ ଥାଏ ସେଇ ଜାଗାରେ ଆପଣ ଏଇ ବ୍ଲାକ୍ କଲର୍ ଲଗେଇବେ, ଏମିତି ଦୁଇ ହାତରେ। ଏହା ସେୟାର କରନ୍ତୁ, ଆପଣ କେମିତି ଭଲ ଅଛନ୍ତି ସେପଟେ କମେଣ୍ଟରେ ଜଣାନ୍ତୁ ଏବଂ ଫ୍ୟାମିଲିମାନଙ୍କର ମଧ୍ୟ ଭଲ କରନ୍ତୁ। Thank you.